ଚାଷୀମାନଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ, ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ବରଗଡ଼ ଜିଲ୍ଲା ବରପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସମେତ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ବରଗଡ଼ ଡିସିଏମ୍ଓ କୁବେର ମହାନ୍ତ, ଜିଲ୍ଲା ପ୍ରକଳ୍ପ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବରପାଲି ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 77 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲୁ, ଉଭୟ ଇଣ୍ଡିଭିଜୁଆଲ ଏବଂ କମିଟି ଗ୍ରିଭାନ୍ସ ମିଶାଇକି। ଏଥିରେ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଥିଲା, ଷ୍ଟାର୍ଟିଂ ଫ୍ରମ୍ ରେସନ କାର୍ଡ, ଭତ୍ତା, ଡ୍ରିଙ୍କିଂ ୱାଟର ସମସ୍ୟା ଏବଂ ସବୁ ଗ୍ରିଭାନ୍ସ ଗୁଡ଼ିକର ସମାଧାନ କରିବା ପାଇଁ ଯିଏକି ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଇଛି। ତ ଆଶା କରିବି ଯାହା ବି ଗ୍ରିଭାନ୍ସ ରହିବ, ସେଟା ଶୀଘ୍ର ସମାଧାନ ହେଇଯିବ।
ଏହି ଶୁଣାଣିରେ ମୋଟ 77ଟି ଅଭିଯୋଗ ଆସିଥିବା ବେଳେ ମୁଖ୍ୟ ଭାବରେ ଚାଷୀଙ୍କ ଟୋକନ, କଟନୀ ଛଟନୀ, ଧାନର ଅଭାବୀ ବିକ୍ରି ଉପରେ ଚାଷୀ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହେବା ସାଙ୍ଗକୁ ତୁରନ୍ତ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ଏବଂ ବରପାଲି ସହରର ୱାର୍ଡ ନମ୍ବର 1 ନୂଆପଡ଼ାବାସୀଙ୍କ ଡ୍ରେନ୍ ସମସ୍ୟା ଉପରେ ନର୍ଦ୍ଦମା ପାଣି ଜମି ରହିଥିବାରୁ ନୂଆପଡ଼ାବାସୀ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ବରପାଲି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ଡ୍ରେନ୍ କାମ କରିବା ସହ ଏହାର ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣିରେ ତହସିଲଦାର ରୁକ୍ମଣ ମେହେର, ବିଡିଓ ସୁମନ୍ତ କୁମ୍ଭାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନ କୁମାର ଶତପଥୀ, ଥାନା ଅଧିକାରୀ ପ୍ରମୋଦ କୁମାର ସାହୁଙ୍କ ସମେତ ବ୍ଲକସ୍ତରୀୟ ଓ ଜିଲ୍ଲାସ୍ତରୀୟ ସମସ୍ତ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।